କଣ ପାୟଲ, ଘୁଙ୍ଗୁର ତମକୁ ଶୁଆଇ ଦଉନି?
ସମର, ଏତେ ରାତିରେ ତମେ?
ଭାଇ ଆସିବା ଲେଟ୍ ଦେଖି ତମେ ମନ ଦୁଃଖରେ ବସିଥିଲ, ସହିପାରିଲିନି, ବହୁତ କଷ୍ଟ ହେଲା, ଏ ଛାତି କି ହଟ୍ କଲା। ସେଇଥିପାଇଁ ଚାଲି ଆସିଲି ଏ ସୁନସାନ ରାତିର କିଛି ନିରଳା ମୁହୂର୍ତ୍ତକୁ ତମ ସହିତ ସେୟାର କରିବାକୁ।
ସମର!
ତମ ବେଡରୁମକୁ ଯାଇଥାନ୍ତି, ହେଲେ ତମେ ଆପେ ଆପେ ଚାଲି ଆସିଲ। ଏଇ କହିଲ, ତମକୁ ମୋ କଥା ମନେ ପଡୁଥିଲା ନା ଘୁଙ୍ଗୁର ଶୁଆଇ ଦଉନି?
ସମର, ତମର ମନେ ରଖିବା ଉଚିତ ଯେ ଏଟା ରଙ୍ଗ କୋଠି ନୁହଁ, ଏଟା ଶାନ୍ତନୁ ମହାପାତ୍ରଙ୍କ ଘର। ଆଉ ଶାନ୍ତନୁ ମହାପାତ୍ରଙ୍କ ମୁଁ କୂଳ ବୋହୂ।
କୂଳ ବୋହୂ? ପାୟଲ, 12 ପୁରୁଷଙ୍କ ସହିତ 1200 ରାତି କାଟି ସାରିଲା ପରେ କହୁଛୁ କଣ ନା କୂଳ ବୋହୂ? ଏ ପାୟଲ, ଟୋପାଏ ସିନ୍ଦୁର ପିନ୍ଧିଦେଲୁ ବୋଲି ଏତେ ସ୍ୱପ୍ନ ଦେଖୁଛୁ?
ହଁ, ଟୋପାଇ ସିନ୍ଦୁର, ଟୋପାଇ ସିନ୍ଦୁର ମତେ ଆଜି ହଜାର ସ୍ୱପ୍ନ ଦେଖେଇଛି। ଆଉ ଟୋପାଇ ସିନ୍ଦୁର ଆଜି ମୋ ପାଦରୁ ଘୁଙ୍ଗୁର ଖୋଲି ପାଉଁଜି ପିନ୍ଧେଇ ଦେଇଛି। ଆଉ ସେଇ ଟୋପାଇ ସିନ୍ଦୁର ମୋ ମଥାରୁ ସବୁ କଳଙ୍କ ଧୋଇ ଦେଇ ମତେ ଆଜି ସିନ୍ଦୁର ପିନ୍ଧେଇ ଦେଇଛି।
ସେ ସିନ୍ଦୁରକୁ ମୁଁ ପୋଛିଦେବି।
ସିନ୍ଦୁରର ଶକ୍ତି ତମେ ଅନୁଭବ କରିନ। ମୁଁ ତମକୁ ହାତ ଯୋଡୁଛି ସମର, ସେ କଦର୍ଯ୍ୟ ମାନସିକତା ପରିବର୍ତ୍ତନ କରି ଯାଅ, ଯେତେ ଶୀଘ୍ର ପାରୁଛ ଋତୁ ପାଖକୁ ଫେରି ଯାଅ।
ଲା ପାୟଲ ଲା, ସେମିତି କହି ମୋ ମନରେ ଉଙ୍କି ମାରୁଥିବା ପ୍ରେମଟାକୁ ଏମିତି ମଉଳେଇ ଦିଅନି। ସତରେ ପାୟଲ, ଋତୁ ଅପେକ୍ଷା ତମେ ବହୁତ ସୁନ୍ଦର। ଏ ପାୟଲ, ଗୋଟେ ପୁରୁଷ ରାତିରେ ତା ସ୍ତ୍ରୀ ବେଡରୁମ୍ ଛାଡ଼ି ବାହାରକୁ କଣ ପାଇଁ ଆସେ ଜାଣିଛ? ପରକ୍ରିୟା ପ୍ରୀତି ତାକୁ ପାଗଳ କରିଦିଏ। ସତରେ ପାୟଲ, ପର ନାରୀ ପ୍ରେମ ନିଆଳି ଛେନା, ଭେରି ନରମ, ଆଉ ତାଠୁ ବେଶୀ ନରମ ଶଳା ଭାଉଜର ଶୀତଳ ସ୍ପର୍ଶ। ଏଇ, ତମେ ଆଉ ସେ ରଙ୍ଗ କୋଠିକି ଯିବନି। ଆଜିଠାରୁ ସବୁଦିନ ପାଇଁ ତମେ ଏଠି ରହିବ। ଆଉ ଯେତେବେଳେ ସମୟ ସୁବିଧା ମିଳିବ, ଆମେ ଦି ଜଣ କଥାବାର୍ତ୍ତା ହବା, ଟିକେ ଗପସପ ହବା, ଟିକେ ରୋମାଞ୍ଚ କରିବା। ଆଉ
କେମିତି ଲାଗିଲା? ତମର ମନେ ରଖିବା ଉଚିତ ଯେ ମୁଁ ରଙ୍ଗକୋଠା ନାଚବାଲି ପାୟଲ ନୁହେଁ ଯେ ତମେମାନେ ଯେମିତି ନଚିବ ମୁଁ ସେମିତି ନାଚିବି। ମୁଁ ପ୍ରଫେସର ଡକ୍ଟର ସମ୍ପର୍କ ମହାପାତ୍ରଙ୍କ ଧର୍ମପତ୍ନୀ, ଶାନ୍ତନୁ ମହାପାତ୍ରଙ୍କ କୂଳ ବୋହୂ। ମତେ ଛୁଇଁବା ତ ଦୂରର କଥା, ଆଡ଼ ଆଖିରେ ଚାହିଁବାକୁ ଚେଷ୍ଟା କରିବନି। ଘରର ଜ୍ୱାଇଁ ଜ୍ୱାଇଁ ହିସାବରେ ରହିଲେ ସମ୍ମାନ ପାଇବ।
ସବୁ ମାନ ସମ୍ମାନକୁ ଏଇ ପେଟରେ ପୁରେଇ ହଜମ କରିଦେଇଛି। ପାୟଲ, ମୁଁ ତୋ ପାଖକୁ ପ୍ରେମ କରିବାକୁ ଆସିଛି, ତୁ ମତେ ମାନ ସମ୍ମାନ ଦେଖୁଛୁ?
ସମର!
ଏ ପାୟଲ, ରାତି ଯେତେ ବଢୁଛି ଦେହର ତାତିଟା ବଢି ପ୍ଲିଜ ପାୟଲ, ମୁଁ ରିକ୍ୱେଷ୍ଟ କରୁଛି, ମୋ ଦେହର ତାତିଟାକୁ ଟିକେ ଥଣ୍ଡା।
ସମର, ଭଲରେ କହ, ଚାଲି ଯାଅ। ସମର! ସମର, ଯାଅ, ଛାଡ଼ କହୁଛି।
ଏ ପାୟଲ।